ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ସଙ୍ଗୀତା ପାତ୍ର, ସଙ୍ଗୀତା ପାତ୍ର।
ସଙ୍ଗୀତା ପାତ୍ର, କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ଭୁବନେଶ୍ୱର କୋଉ ଜାଗା?
CRP Nayapalli area.
CRP, ବାବା ପୁରୁଣା ମାନେ ଇଏ ଆଉ। ଆଚ୍ଛା ହଉ ମା, କ'ଣ କେମିତି ରହିଛି ଅନୁଭୂତି?
ମୋର ଅଛି କେତେ ଗୁଡ଼ିଏ ଅନୁଭୂତି ଅଛି, ସେଇ ଭିତରେ ତ ଗୋଟେ କହିବୁ ଆମେ। ଆଉ ଆମେ ଏବେ ସେପ୍ଟେମ୍ବର 6 ତାରିଖ ଦିନ ଆମର ଟିକଟ ହେଇଥିଲା କେଦାରନାଥ ଯିବା ପାଇଁ, କିନ୍ତୁ ସେଦିନ ଆମେ ତା ପୂର୍ବରୁ ଆମେ ନ୍ୟୁଜ୍ରେ ଶୁଣିଲୁ ଖାଲି ମାନେ ଏତେ ଦୁର୍ଘଟଣା ହେଉଛି, ସେଇ ବଦ୍ରିନାଥ କେଦାରନାଥ ସବୁ ଯିବା ରାସ୍ତା ଖରାପ ଥିଲା। ଆଉ ସେଇ ସବୁ ସମୟରେ କାର୍ ମାନେ ସେ ନ୍ୟୁଜ୍ରେ ସବୁ ଦେଖିଲୁ କାର୍ ପୁରା ମାନେ ଖାଲୁ ଖସି ଯାଉଛି। ହେଲେ ମଧ୍ୟ ଆମେ ଟିକଟ କରିଛୁ 6-7 ଜଣ। ମୋର ଗୋଟେ ବଡ଼ ଭଉଣୀ ଏଠିକି ଆସନ୍ତି ସବୁବେଳେ, ଅନ୍ଧ ଭଉଣୀଟେ, ଏ ଆପଣଙ୍କ ଅନୁଭୂତିରେ ବି ସେ କହନ୍ତି। ସେ ଭଉଣୀ କହିଲା ନାଇଁ ଆମେ ଯିବା ଭଉଣୀ, ଆଉ କିଛି ଡରିବାନି, ଯାହା ହେବ ଆମ ଠାକୁର ଆମକୁ ରକ୍ଷା କରିବେ। ସେ ସକାଶେ ମୋ ସ୍ୱାମୀ ମଧ୍ୟ ଯାଇଥିଲେ, କିନ୍ତୁ ସିଏ କହିଲେ ନା ଆମେ ଟିକଟ କ୍ୟାନସଲ୍ କରିବାନି, ଆମେ ଯାହା ହେବ ହେବ ଆମେ ଯିବୁ, ଆଉ ଯିବୁ ଦର୍ଶନ କେଦାରନାଥ ଦର୍ଶନ କରିକି ଆସିବୁ। ଆମେ ଠାକୁରଙ୍କୁ, ଆମେ ଜଗନ୍ନାଥଙ୍କୁ ଦର୍ଶନ କରି ଠାକୁର ମୁଣ୍ଡିଆ ମାରିକି ଆମେ କେଦାରନାଥ ଯାତ୍ରା ଆରମ୍ଭ କଲୁ। ଏତେ କଷ୍ଟରେ ଆମେ ସେଦିନ ଯାଇଛୁ, ଆମ ଦାଦା ଖୁଡ଼ି ସବୁ ଯାଇଛୁ। ଦାଦାଙ୍କୁ ପୁରା ଜ୍ୱର ହେଇକି କମ୍ପ ହେଇଗଲା ସେ ଉପରେ, ମାନେ କେଦାରନାଥଙ୍କ ଉପରେ। ଆମେ ଖାଲି ଠାକୁରଙ୍କୁ ଡାକିଲୁ, ଜଗନ୍ନାଥ ଆମକୁ କେମିତି, ଆମେ ଉପରକୁ ଆସିଛୁ, ଆମେ କେମିତି ତଳକୁ ଖସିକି ଯିବୁ। ମାନେ କହିଲା ବେଳେ ବି ଆମକୁ କାନ୍ଦ ପଳେଇ ଆସୁଛି। ଏତେ କଷ୍ଟରେ ଆମେ ଥିଲୁ, ପୁରା ଓଦା ହେଇଯାଇଥିଲୁ, ବର୍ଷାରେ ପୁରା ଓଦା ହେଇଯାଇଥିଲୁ। ଘୋଡ଼ାରେ ଯାଇକି ପୁରା ପୁରା ଉପରକୁ ଗଲୁ। ଆଉ ସେଇଠୁ ଆମେ କେମିତି ଚିନ୍ତା କଲୁ, କିନ୍ତୁ ବର୍ଷା ହେଉଛି, ଆମକୁ ଯଦି ପଥର ଖସିଗଲା ଆମେ ଫେରିବୁ କେମିତି, ଆମେ ସେଇଟା ଚିନ୍ତା କଲୁ। ତାରେ ଭଗବାନ ଦୟାରୁ ଆମ ସକାଳୁ ସକାଳୁ ବର୍ଷାଟା ଛାଡ଼ିଗଲା। ଆମେ କେଦାରନାଥ ଦର୍ଶନ କରିକି ସେଠୁ କେଦାରନାଥରୁ ଜଗନ୍ନାଥଙ୍କ ଠାକୁର ମାଙ୍କର ମୁଣ୍ଡିଆ ମାରିକି କେଦାରନାଥ ତଳକୁ ଖସିକି ଆମେ ଆସିଲୁ। ସେଇଟା ହେଉଛି ଆମର ଅନୁଭୂତି।
ଯାହା ହଉ ମହାପ୍ରଭୁ ଦର୍ଶନ, କାରଣ ପଥ ଦୁର୍ଗମ ଆଉ ମନର ଭାବନା ସୁଗମ, ସେଇଥିପାଇଁ ଏସବୁ ଆଗମ ନିଗମର ଭେଦ।
ଠାକୁରଙ୍କ ମନ ଦୃଢ଼ କରିକି ଆମେ ଉପରକୁ ଚଢ଼ିଲୁ, ସେଇଟା ହେଉଛି ଆମ ଅନୁଭୂତି। ସେମିତି ଆହୁରି ଅନେକ ଅନୁଭୂତି ଅଛି। ସେମିତି ବଦ୍ରିନାଥ ବି ଗଲୁ, ସେଇଥିରେ ବି ଅନୁଭୂତି। ଆମ ସମସ୍ତଙ୍କ ଦେହ ଖରାପ ହେଇଗଲା, ଝାଡ଼ା ବାନ୍ତି ସବୁ ହେଇଗଲା, ହେଲେ ବି ଜଗନ୍ନାଥଙ୍କୁ ଆମେ ପ୍ରଣାମ କରି କରିକି ଯାଉଛୁ। ସେଇ ଭିତରେ ଆମେ ଦର୍ଶନ କରିକି ସବୁ ଜିନିଷ ଆମେ 20-22 ଦିନ ପୁରା ବୁଲାବୁଲି କରି ସାଇଜରେ ଫେରିଲୁ। କିଛି
ଜଗନ୍ନାଥଙ୍କୁ ଏତେ ମାନେ ନିଜର ଭାବିବା, ଜଗନ୍ନାଥ ପ୍ରତି ମୁହୂର୍ତ୍ତରେ ଅଛନ୍ତି, ଇଏ କେତେ ବର୍ଷ ହେଲା ଆପଣଙ୍କର ମନରେ ଭାବନା?
ମନରେ ଭାବନା ଆସିଲାଣି, ମୁଁ ତ ଏବେ ମୋତେ 42 ବୟସ ହେଲା, କିନ୍ତୁ ମୋର ମନରେ ଭାବନା ଆସିଲାଣି ସେଇ 15 ବର୍ଷ ହେଲାଣି। କାରଣ
15 ବର୍ଷ ହେଲାଣି ମହାପ୍ରଭୁ ବୋଲି କିଏ ମାନେ ସବୁ ମୂଳରେ ମହାପ୍ରଭୁ।
କାରଣ ମୋ ମାଆର ବି ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ମୋ ବାହାଘର ଅଳ୍ପ ବୟସ ମଧ୍ୟରେ ମୋ ମାଆର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ସେତେବେଳେ ମୋର ଗୋଟେ ଭାଇ ମଧ୍ୟ ଚାଲିଗଲା, ଖୁଡ଼ିଙ୍କ ପୁଅ ମଧ୍ୟ ଚାଲିଗଲା। ମୋ ମାଆର ଗୋଡ଼ ମଧ୍ୟ କଟିଯାଇଛି। ସେଇଥିରେ ସିଏ ଠାକୁରଙ୍କ ଦୟାରୁ ସିଏ ବଞ୍ଚିଗଲା। ଆମର ଭାଇ ନାହାନ୍ତି, ଆମେ 5 ଭଉଣୀ ଅଛୁ। ବାପା ବି ମାଷ୍ଟର ହୋଇଛନ୍ତି। ବାପା ମାଆଙ୍କର ଗୋଡ଼ ଛୋଟି ଛୋଟି, ମା ବି ଆସନ୍ତି ଅନୁଭୂତିରେ ଆପଣଙ୍କର କହୁଛନ୍ତି। ସେ ସକାଶେ ଆମେ ଠାକୁରଙ୍କୁ ଡାକିକି ଚଳୁଛୁ। ବଡ଼ ଭଉଣୀ ସେ ଆଖିକି ଦେଖାଯାଉନି। ଆମେ 4 ଭଉଣୀ ମ୍ୟାରେଜ୍ କରିଛୁ। ଆଉ ମାଆଙ୍କର ଗୋଡ଼ ଅସୁବିଧା, ଏଇ ଅଛନ୍ତି ଭଉଣୀ ମା ସବୁ ରହୁଛନ୍ତି ଏଠି। ଆମେ ତାଙ୍କ ପାଖକୁ ମୁଁ ଆସିଛି, ଆଉ 2-3 ଦିନ ରହିକି ବୁଲିକି ଯିବି। ସିଏ ସେମାନଙ୍କୁ ବଞ୍ଚେଇକି ରଖିଛନ୍ତି ଆଜି ପର୍ଯ୍ୟନ୍ତ ଠାକୁର। ସେଇ ସକାଶେ ଆମ ବଡ଼ ଭଉଣୀର ବେଶୀ ମାନେ ଠାକୁର ମଧ୍ୟ ମାନେ ମନୋଭାବ ସବୁ ତାଙ୍କର ଠାକୁରଙ୍କ ଭକ୍ତ, ସେ ସବୁ ତାଙ୍କ ପାଇଁ ବୋଲି ଆମେ ଆଜି ସବୁ ଯାକ ଭଉଣୀ କି ଆମର ପିଇସି କି ଆମ ଖୁଡ଼ି କି ସମସ୍ତେ ଆମେ ତା ପାଇଁ ବୋଲି ଆମେ ସବୁ ଆଗେଇ ଚାଲିଛୁ। ସେଇଠି ହେଉଛି
ବହୁତ ସୁନ୍ଦର କଥା। ବାସ୍ତବରେ ଗୋଟେ ପରିବାର ହେଉଛି ଜଗନ୍ନାଥ ପ୍ରେମୀ, ଆଉ ସେ ଭାବଧାରା ଯେତେବେଳେ ରହିଲା ସମସ୍ତେ ଜଗନ୍ନାଥ ପ୍ରେମୀ। ତାପରେ ଆଉ ବେଳେବେଳେ ଏମିତି ହୁଏ, ଜଗନ୍ନାଥ ଯାହାକୁ ଭଲ ପାଆନ୍ତି ତାକୁ ଟିକେ କଷ୍ଟ ଦିଅନ୍ତି, ଠିକ ନା?
ହଁ ସାର୍, ଆଉ ସେଇ କଥା।
ସେଇ କଷ୍ଟ ଭିତରେ ସେ ବହୁତ ସୁଖ ରଖିଥାନ୍ତି, ଯୋଉଟା ଆମେ ଜାଣିପାରିନୁ।
କିନ୍ତୁ ଆମର ଯୌଥ ପରିବାର, ମାନେ ଆମର ସବୁ ଗହଳି ପରିବାର, ବାପା ଦାଦା ବାଡ଼, ଆମ ଘରେ ବି କଳହ ସୃଷ୍ଟି ହୁଏ, କିନ୍ତୁ ସବୁ କ୍ଷେତ୍ରରେ ଆମେ ମିଶିକି ସବୁ କାମ କରୁ, ସେଇଟା ଆମକୁ ଖୁସି ଲାଗେ। ଆମ ଦାଦା ଖୁଡ଼ି ସବୁ ମିଶିକି ଆମେ ସବୁ ମିଶିକି ଯେଉଁ କାମଟା ହେଲେ ଆମେ ମିଶିକି କରୁ, ସେଇଟା ଆମକୁ ବଡ଼ ଖୁସି ଲାଗେ। ଯେତେ କ'ଣ ହେଲେ ମଧ୍ୟ ଆମେ ସବୁ ମିଶିକି ଗୋଟେ ଜାଗାରେ ଯାଉ ଆସୁ, ମିଳାମିଶା କରୁ, ସବୁ କାମ କରୁ।
ଏଇଟା ବଢ଼ିଆ କଥା, ପରିବାର ଦର୍ଶନଟା ଭଲ ଶିଖିଲେ। କଳହ କାହା ଘରେ ନାହିଁ, ବାସନ ଦିଟା ରହିଲେ ଏକାଠି ସେ ଶବ୍ଦ ତ ହବ। ତାପରେ ସବୁଠୁ ବଡ଼ କଳି ଜଗନ୍ନାଥ ଲକ୍ଷ୍ମୀଙ୍କ କଳିଠୁ ବଢ଼ିକି ଆଉ ମାନେ ବଡ଼ କଳି କ'ଣ ଅଛି? ଆଉ ସେ ତ ଏକଥା ଆମକୁ ସୂଚେଇ ଦେଇଛନ୍ତି, ରାତ ଗଇ ବାତ ଗଇ। ଏ କଥା
ଭଉଣୀ ସିନା ଆମ ଭଉଣୀମାନଙ୍କ ଭିତରେ କେବେ ବି କଳହ ନାହିଁ। ଆମେ ଯିଏ ଡାକିଦେଲେ ମାନେ ଖୁସିରେ ପଳେଇବୁ, ଯିଏ ଯେଉଁ ଡାକିଦେଲା ମାନେ ଆମେ ଖୁସିରେ ପଳେଇବୁ। ନଅ ଭଉଣୀ ପିଇସିମାନଙ୍କ ଝିଅମାନେ ସମସ୍ତେ ମିଶାମିଶି ଆମର ସମସ୍ତେ।
ବହୁତ ସୁନ୍ଦର। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି କିନ୍ତୁ ସୁରୁଖୁରୁରେ ସମସ୍ତେ ଆସନ୍ତୁ, ସମସ୍ତଙ୍କୁ ଦର୍ଶନଟା ମିଳୁ ଆଉ ସମସ୍ତେ ସୁଖରେ ଯାଆନ୍ତୁ। ଏତେ ଲୋକ ବାକ ଦେଖିକି ଆମ ସମସ୍ତଙ୍କୁ ଭୟ ଲାଗୁଛି, ଆମେ କେମିତି ପଶିବୁ, କେମିତି ଯିବୁ, ସମସ୍ତଙ୍କୁ ସେଇ ଜିନିଷଟା ମନରେ ଭୟ ଆସୁଛି। କିନ୍ତୁ ଠାକୁର ଏତିକି ସୁବିଧା କରିଛନ୍ତି, ସମସ୍ତେ ଦର୍ଶନ କରିବେ, ସମସ୍ତେ ଦର୍ଶନ କରିକି ସାଇଜରେ ଫେରିବେ। ସେଇଟା ହେଉଛି ଆମ ପ୍ରଭୁଙ୍କ ଠାକୁର ପ୍ରାର୍ଥନା। କାରଣ କାର୍ତ୍ତିକ ମାସରେ ବେଶୀ ଗହଳି, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ, ସମସ୍ତେ ଯେମିତି ସାଇଜରେ ଘରକୁ ଫେରନ୍ତୁ, ଏତିକି ହେଉଛି ମୋ ପ୍ରାର୍ଥନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠି?
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ସୁମିତ୍ରା ସାହୁ।
ଢେଙ୍କାନାଳରୁ, ତାଲଚେର। ହିଙ୍ଗୁଳା, ମା ହିଙ୍ଗୁଳା ନା? ହଉ, କୁହନ୍ତୁ।
ଆଜ୍ଞା, ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ।
ବିଶ୍ୱାସ କରନ୍ତି ଭାଇ? ସମସ୍ତେ ଶୁଣିଥା, ସମସ୍ତେ ଶୁଣ, ମନେ କେହି ଉଠିକି ଯାଅନି କୁଆଡ଼େ। ମା କହିଲେ ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ଆଉ ସତ କଥା କହିବାକୁ ଗଲେ ମତେ ଯଦି ପଚାରିବେ, ମୁଁ ତ ମୋଟେ ବିଶ୍ୱାସ କରେନି। ହଁ, ମୁଁ ବଳଭଦ୍ରଙ୍କୁ ବିଶ୍ୱାସ କରେ, ମା ଲକ୍ଷ୍ମୀକି ବିଶ୍ୱାସ କରେ, ଜଗନ୍ନାଥ ମୋଟେ ବିଶ୍ୱାସ କରେ। ସେ ହଁ କରିଦେବେ, ନାହିଁ କରିଦେବେ। ଇଏ ମା କେମିତି ବିଶ୍ୱାସ କରନ୍ତି ସେ ହେଲେ କହିବେ, କୁହ।
ଆମେ ଏବେ ହେରା ପଞ୍ଚମୀକୁ ଆସିଥିଲୁ, ଆଉ ସାଙ୍ଗ ହେଇକି 5-6 ଜଣ ଆସୁଛୁ ସବୁବେଳେ। ତ ହେରା ପଞ୍ଚମୀରେ ଆମେ ସେଥିରୁ 3 ଜଣ।
5-6 ଜଣ କାହିଁ ଆସୁଥିଲ? 50-60 ଆସିଲନି, ଆଉ 10-15 ଜଣ ଆସିଲେ?
ଲେଡ଼ିଜ୍ 5-6 ଜଣ ଆସୁଛୁ।
ଇଏ ଲେଡିଜ୍ 5 ଜଣ ଫିକ୍ସ ଅଛନ୍ତି ତା ମାନେ। ହଉ, କୁହନ୍ତୁ।
ତ ସେଇ 5-6 ଜଣ ଭିତରୁ ଆମେ 3 ଜଣ ଅଲଗା ହେଇଯାଇଥିଲୁ, ହଜି ଯାଇଥିଲୁ। ତ ମନ୍ଦିର ଭିତରେ 2 ଜଣ ରହିଯାଇଥିଲେ, ଆମେ 3 ଜଣ ବାହାରେ ରହିଯାଇଥିଲୁ।
5 ଜଣରୁ 3 ଜଣ ହଜିଗଲ, ଆଉ ଯଦି 15 ଜଣ କି 50 ଜଣ ଆସିଥାନ୍ତେ?
ଜୋତା ରଖିବା ପାଇଁ ଆମେ ପଳେଇ ଯାଇଥିଲୁ, ତ ଆସିଲା ବେଳକୁ ସେ ପଳେଇ ଯାଇଛନ୍ତି ମନ୍ଦିର ଭିତରକୁ। ସେଥିପାଇଁ ଜୋତା ହଜି ରଖିକି ଆସିଲା ବେଳକୁ ସେମାନେ ଆଗରେ ପଳେଇ ଯାଇ ସାରିଲେଣି, ଲାଇନରେ ବ୍ୟାରିକେଡ଼ରେ ରହିଥିଲେ। ତ ସେଥିପାଇଁ ତ ମନ୍ଦିର ଭିତରେ ଯେତେ ଖୋଜାଖୋଜି କଲୁ ପାରିଲୁନି। ତ ମନ୍ଦିର ବାହାରକୁ ଆସିଲା ପରେ ବି ଖୋଜାଖୋଜି ପାଇଲୁନି। ତାପରେ ବାହାରେ ଆନାଉନ୍ସ ଯୋଉଠି କରାହେଉଥିଲା ସେଠି ଯାଇକି ଆମେ ଆନାଉନ୍ସ କଲା ପରେ ସେଠି ବି ପାଇଲୁନି। ତାପରେ ସେଇ ଆନାଉନ୍ସ ଯୋଉଠି ଷ୍ଟେଜ୍ ଉପରେ ଆମେ କହିଲୁ, ଭଗବାନ, ଯଦି ଆମେ ଆଉ 2 ଜଣଙ୍କୁ ନ ପାଇବୁ ତାହେଲେ ଘରେ ଆଉ କେବେ ବି ଛାଡ଼ିବେନି ଏକୁଟିଆ ଏମିତି ଆମେ ଲେଡ଼ିଜ୍ ମାନଙ୍କୁ। ସେଥିପାଇଁ ଭଗବାନଙ୍କୁ କାନ୍ଦି କାନ୍ଦି ମୁଁ ନେହୁରା ହେଇକି କହିଲି, ପ୍ରଭୁ, ଯଦି ଏମିତି ଆପଣଙ୍କ ପାଖକୁ ଆମେ ସାଙ୍ଗ ହେଇକି ସବୁବେଳେ ଆସୁଛୁ, ଯଦି ଆସିବୁ ଆପଣ ଚାହୁଁଛନ୍ତି ତାହେଲେ ଆପଣ ମୋ ସାଙ୍ଗ 2 ଜଣଙ୍କୁ ଦେଖା କରିଦିଅନ୍ତୁ। ସେଥିପାଇଁ ସାଙ୍ଗେ ସାଙ୍ଗେ ଆମେ ଜଷ୍ଟ ଷ୍ଟେଜ୍ ତଳକୁ ଆସିଛୁ, ସେମାନେ ଆସିଛନ୍ତି।
ହେ ମହାପ୍ରଭୁ ଜାଣି ଶୁଣିକି ଟିକେ ଛଳ। ମୁଁ କାହିଁ କହୁଥିଲି ଏ ମହାପ୍ରଭୁ ଶୁଣନ୍ତି, ଆଉ ଟିକେ ଡେରିରେ ଶୁଣନ୍ତି, ଯାହା ହଉ ଶୁଣିଦେଲେ, ଭାଗ୍ୟ ଭଲ।
ପରେ ହିଁ ପାଇଲୁ ସେମାନଙ୍କୁ।
କିନ୍ତୁ ଗୋଟେ କଥା ଆପଣମାନେ ମନେ ରଖନ୍ତୁ, 5-10 ଜଣ ଯଦି ଏକାଠି ଆସୁଛନ୍ତି, ଗୋଟିଏ ଜାଗା ଆପଣ ଲ୍ୟାଣ୍ଡମାର୍କ ରଖନ୍ତୁ ଯେ ଭାଇ ଦେଖ, ଆମେ ବର୍ତ୍ତମାନ ଦର୍ଶନ କରିବାକୁ ଯିବା, ଭିଡ଼ ଭାଡ଼ିରେ ଯିବା, କିଏ କୁଆଡ଼େ ଯିବା, ଆସିବା, ଏଇ ଜାଗାରେ ଆମେ ପହଞ୍ଚିବା, ଆଉ କେହି କୁଆଡ଼େ ଯିବନି। ବାସ୍ ବୁଲିବାଲିକି ଆସି ସେଇଠି ପହଞ୍ଚିଲେ ଘଣ୍ଟେ 2 ଘଣ୍ଟା ଲାଗିବ, ଯିଏ ଆଗ ଆସିବ ଏଇଠି ରହିବ, ଆଉ କେହି ଆମେ ହଜିବାନି। ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦବ?
ସମସ୍ତଙ୍କୁ କହୁଛି ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଆଉ ଆମ ଓଡ଼ିଶାର ଜଗନ୍ନାଥଙ୍କୁ ସମସ୍ତେ ବିଶ୍ୱାସ କରିକି ନାଁ ପ୍ରଚାର କରାନ୍ତୁ। ଅନୁଭୂତି ଏମିତି ଆସିକି କୁହନ୍ତୁ, ସମସ୍ତଙ୍କ ମନ ଭିତରେ ବହୁତ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁଦିନ ସକାଳ 5:30 4ଟାରୁ ଆମର ଟିଭି ଘରେ ଲାଗେ।
ତାହେଲେ ଆଉ ଥରେ ଆସିଲେ ସେଇ 5-7 ଜଣ ମିଶିକି ଆସିବ?
ହଁ, ଆସିଛୁ ବି ଆମେ।
ମାନେ ଯେତେବେଳେ ଆସୁଛ 5-7 ଜଣ, ଭାଇ ଭଲ, 5 7 ଗୋଟିଏ ଇଏ। ହଁ ହଉ, ଆମେ ଏଇନା ଜଣ ଜଣକିର ଅନୁଭୂତି ନେବା, ଜଣ ଜଣକିର ଅନୁଭୂତି ନେବା, କିଛି ଅସୁବିଧା ନାହିଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ, କୋଉଠି ଆସନ୍ ଆଜ୍ଞା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ହରପ୍ରିୟା ରଥ, ମୁଁ ଆସିଛି ଖାନନଗରରୁ। ମୋର ଅନୁଭୂତି ହେଲା, ମୋ ପୁଅ ଛୋଟ ବହୁତ ଥିଲା, ସେ ପାଠ ବି ଭଲ ପଢ଼େ, କିନ୍ତୁ ତାଙ୍କ ବାପା ସବୁବେଳେ ନା କୁହନ୍ତି, ପାଠ ନ ପଢ଼ିଲେ ମା ପୁଅ ତୁମେ ରହି ପାରିବନି। 19 ମସିହାରେ ମେଟ୍ରିକ ପରୀକ୍ଷା ଦେଲା, ଫାର୍ଷ୍ଟ କ୍ଲାସ୍ ପାଇଲା, ଏବେ +3 ପଢ଼ୁଛି। କିନ୍ତୁ ମୁଁ ଏତିକି ଠାକୁରଙ୍କୁ ଏବେ ଅନୁରୋଧ କରୁଛି, ମୋ ପିଲାଙ୍କୁ ସତ୍ ବାଟରେ ନେଇ ଭଲ ବୁଦ୍ଧି ଦିଅନ୍ତୁ, ଭଲ ସଂସାରରେ ସେ ଭଲ ପିଲାଟିଏ ହେଇ ବାହାରୁ। ମୋର ବଡ଼ ଚାକିରି ଦରକାର ନାହିଁ, ଆମର ବ୍ରାହ୍ମଣ ଘର, କିଛି ମୋର ଅସୁବିଧା ନାହିଁ। ଭଗବାନ ମୋତେ ଯେତିକି ରଖିଛି ମୁଁ ସେତିକିରେ ହିଁ ଖୁସି ଅଛି। ଜଗନ୍ନାଥଙ୍କୁ ମୁଁ ବହୁତ ବିଶ୍ୱାସ କରେ, ମୋ ଲୋକ ବି ଜଗନ୍ନାଥଙ୍କ ସେବା କରନ୍ତି। କିନ୍ତୁ ମୋ ବାପା ହେଲା ଆଇସିୟୁରେ ପଡ଼ିଛନ୍ତି, ମୋ ବାପା ହେଲା ଆଇସିୟୁରେ ପଡ଼ିଛନ୍ତି। ମୁଁ ଏତିକି ଜଗନ୍ନାଥଙ୍କୁ କହିବି, ହେ ଜଗନ୍ନାଥ, ମୋ ବାପାଙ୍କୁ ଟିକେ ସୁସ୍ଥ କରିଦିଅ। ଯେତିକି ଦିନ ସଂସାରରେ ରଖିବାକୁ ଚାହୁଁଛ, ସବୁବେଳେ ମୋ ବାପାଙ୍କୁ ସୁସ୍ଥରେ ରଖ। ମୋ ବୋଉ 15 ମସିହାରୁ ଗଲାଣି। ଆମେ ତିନି ଭଉଣୀ ଚାରି ଭାଇ, ସେ ଆଇସିୟୁରେ ଅଛନ୍ତି, ଆମେ କେହି ତାଙ୍କ ପାଖରେ ରହିପାରୁନୁ। ପ୍ରଭୁ ଜଗନ୍ନାଥ, ମୋ ବାପାଙ୍କୁ ସୁସ୍ଥ କରିଦିଅନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ। ମୁଁ ବଡ଼ ଦାଣ୍ଡରେ ଠିଆ ହେଇ କହୁଛି, ଏ ପ୍ରଭୁ ଜଗନ୍ନାଥ, ମୋ ବାପାଙ୍କୁ ସୁସ୍ଥ କରିଦିଅ, ମୋ ବାପାଙ୍କୁ ସୁସ୍ଥ କରିଦିଅ, ମୋ ବାପାଙ୍କୁ ସୁସ୍ଥ କରିଦିଅ।
ଜଗନ୍ନାଥ ମହାପ୍ରଭୁ ଡାକ ତ ଶୁଣୁଥିବେ, କାରଣ ଅଗଣିତ ଜଗନ୍ନାଥ ପ୍ରେମୀ ମାନେ।
ମୋ ବାପାଙ୍କୁ ସୁସ୍ଥ କରିଦିଅ ପ୍ରଭୁ ଜଗନ୍ନାଥ, ମୋ ଡାକ ନିଶ୍ଚିତ ଶୁଣିବେ ପ୍ରଭୁ ଜଗନ୍ନାଥ।
ଆଚ୍ଛା ହଉ ମା, ସମସ୍ତେ ତ ଶୁଣିଦେଲେ ବାପାଙ୍କ ଶରୀର କଥା। ଆପଣ ଆଉ ଏବେ କିଛି କନ୍ଦାକଟା ନ କରି ଏଇଠୁ ପୁରା ଆଖିରେ ଲୁହ ପୋଛି ଦିଅନ୍ତୁ ଆଉ ସିଧା ଗରୁଡ଼ ଖମ୍ବକୁ ଯାଇକି କୁଣ୍ଢେଇ ପକେଇବେ। ଅଗଣିତ ଜଗନ୍ନାଥ ପ୍ରେମୀ ତ କହିସାରିଲେଣି, ମାନେ ମହାପ୍ରଭୁଙ୍କୁ ଦୁଃଖ ଜଣେଇ ସାରିଲେଣି। ବାପାଙ୍କ ବୟସ କେତେ?
ବାପାଙ୍କର 85 ବର୍ଷ ହବ।
84 ବର୍ଷ 4 ମାସ ଡେଇଁ ଗଲେଣି। କିଛି କହିବା ଠିକ ନୁହଁ। ଟିକେ ଆପଣ କୁଣ୍ଢେଇ ପକେଇବେ, ଯାଇକି ଦେଖିବେ ସବୁ ସୁଧୁରିଯିବ।
ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଯାଆନ୍ତୁ ମା, ଯାଆନ୍ତୁ ଯାଆନ୍ତୁ। ମହାପ୍ରଭୁ ଜୟ ଜଗନ୍ନାଥ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାବାହୁ।
ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ଅଞ୍ଜଳି ଦାସ, ମୁଁ ନୟାଗଡ଼ ବଡ଼ ପଣସରୁ ଆସିଛି।
ଅଞ୍ଜଳି ଦାସ, ନୟାଗଡ଼ରୁ। ହଉ ମା, କ'ଣ କେମିତି ରହିଛି ଅନୁଭୂତି?
ମୁଁ ତ ଭଗବାନଙ୍କ ବହୁତ ଭଲରେ ଅଛି। ଭଗବାନ ମୋତେ ବହୁତ ଭଲରେ ରଖିଛନ୍ତି। ମୁଁ ଜଗନ୍ନାଥ କେବଳ ମୋର ଆତ୍ମା, ମୋ ପ୍ରାଣ, ମୋ ମନ, ଜଗନ୍ନାଥ ସବୁ କିଛି ମୋର ସ୍ୱାମୀ ସେ। ମୁଁ ଆଉ କାହାକୁ ଦେଖେନି, କେବଳ ଜଗନ୍ନାଥଙ୍କ ବ୍ୟତୀତ ମୋତେ ଆଉ କେହି ଦେଖାଯାଆନ୍ତି ନାହିଁ। ସେ ତେଣୁ ସେଥିପାଇଁ ଆଜି କାର୍ତ୍ତିକ ମାସରେ ମୁଁ ଏକା ଏକା ଆସିଛି, ମୋ ସାଙ୍ଗରେ କେହି ଆସିନାହାନ୍ତି। ମୋ ମନ
ଆପଣ ଏଇନା ଏକା ଆସିଛନ୍ତି ବୋଲି କହୁଛନ୍ତି ଯେ ମୁଁ ଏକା ଏକା ଆସିଛି। ଏଡ଼ିକି ଏଡ଼ିକି ଛୁଆ କୁଆଡ଼େ ଏକା ଏକା ଯାଇକିରି କୁଆଡ଼େ ଲଙ୍କା ବୁଲି ପଳେଇ ଆସୁଛନ୍ତି।
ମୁଁ ଜଗନ୍ନାଥଙ୍କୁ ଭରସା କରି, ମୋ ଆଖି ଆଗରେ ଜଗନ୍ନାଥ ଦେଖାଯାଉଛନ୍ତି। ମୁଁ ତେଣୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବାରୁ ମୁଁ ଏକା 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 ଆସିଛି ଜଗନ୍ନାଥ ଦର୍ଶନ କରି, ମୋ ସାଙ୍ଗରେ କେହି ଆସିନାହାନ୍ତି।
ହଉ, ଆପଣଙ୍କ ସାଙ୍ଗରେ କେହି ଆସିନାହାନ୍ତି, ଆପଣଙ୍କ ସାଙ୍ଗରେ ହଜାର ହଜାର ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ଆଚ୍ଛା ହଉ, ଯେ ମା ମହାପ୍ରଭୁଙ୍କୁ କହୁଛନ୍ତି ମହାପ୍ରଭୁ ମୋର ଆତ୍ମା, ଇଏ କେବେଠୁ ଆପଣଙ୍କର ଏ ଭାବ ହେଲା?
ପ୍ରାୟ ଯେମିତି ବୟସ ହେଇଗଲା ଟିକେ ହେଇଯାଇଛି।
କେବେଠୁ ଜାଣିଲେ?
ହଁ, 15-20 ବର୍ଷ ହେଲାଣି ମୁଁ ଜାଣିଛି କେବଳ ଜଗନ୍ନାଥ।
15-20 ବର୍ଷ ହେଲା ଆପଣ ଜାଣି ସାରିଲେଣି ଯେ ବାସ୍ତବରେ ଜଗନ୍ନାଥ ମହାପ୍ରଭୁ ହିଁ ସବୁ କିଛି। ବଢ଼ିଆ କଥାଟି ଆପଣ କହିଲେ।
ପ୍ରଭୁ ସବୁ ତୁମରି ଇଚ୍ଛା ହେ ପ୍ରଭୁ। ମୁଁ ମହାପ୍ରଭୁ ମୁଣ୍ଡିଆ ମାରି କିଛି ମାଗେ ନାହିଁ, ଧନ ସମ୍ପତ୍ତି ମୁଁ କିଛି ମାଗେ ନାହିଁ, କେବଳ ମାଗେ ସବୁ ତୁମରି ଇଚ୍ଛା ହେ ପ୍ରଭୁ।
ବଢ଼ିଆ ଭଲ କଥା ଯେ ଧନ ସମ୍ପଦ ମୋର ହୋଇବ କିସ, ଲୋଡ଼ା ନାହିଁ ମୋର ସରଗ ବାସ, ସେ ଠିକ ଅଛି। ଯେ କ'ଣ ଏମିତି ହେଲା ଯୋଉ 15-20 ବର୍ଷ ହେଲାଣି ଆପଣ ମହାପ୍ରଭୁ ହିଁ ମୋର ଆତ୍ମା, ମହାପ୍ରଭୁ ସବୁ କିଛି, ଏ ଭାବନା ଆପଣଙ୍କ ମନରେ ଆସିଲା?
ଆପେ ଆପେ ସେସବୁ ଆସିଲା ହାରି, ମୁଁ କିଛି ଜାଣିନି।
ତାର ସେ ପ୍ରଥମ
ନା, ମୋତେ ଭଗବାନ ସବୁଠୁ ଭଲ, ମୁଁ ଜାଣିବାରେ ମୋର ଅଧିକ ଧନ ସମ୍ପତ୍ତି ଦରକାର ନାହିଁ, ମୋତେ ଭଗବାନ ସବୁଠୁ ଭଲରେ ରଖିଛନ୍ତି ମୁଁ ଜାଣିବାରେ।
ଭଗବାନ କରନ୍ତୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆପଣ ଭଲ ରଖିଛନ୍ତି ଏଇଟା ସବୁଠୁ ବଡ଼ କଥା ନିଶ୍ଚିତ। ଯେ କୋଉଠୁ କେମିତି ଗୋଟେ ଆପଣ କ'ଣ ଉଦାହରଣ ଯାହା କହିବେ ଟିକେ ଯେ ନାଇଁ ମୁଁ ଏଇ ଦିନ ଏମିତି ଗୋଟେ କିଛି ଧରି ନିଅନ୍ତୁ, ମାନେ ଉଦାହରଣ ରହିଛି ଯେ ମୁଁ ଏମିତି ଜାଣିଲି ଯେ ମହାପ୍ରଭୁ ହିଁ ସବୁ କିଛି, ତାଙ୍କ ବ୍ୟତୀତ ଦୁନିଆରେ କେହି ନାହିଁ।
ସେମିତି ତ ସବୁ କିଛି ଅଛି, କିନ୍ତୁ ମୁଁ ଜାଣେ ଭଗବାନଙ୍କୁ ମୁଁ ଡାକି ଡାକି ଡାକି।
ଆପଣ ଯେମିତି ଡାକୁଛନ୍ତି, ସେ ଭାଇ ସେମିତି ଡାକୁଛନ୍ତି, ସେ ମା ସେମିତି ଡାକୁଛନ୍ତି, ସମସ୍ତେ ଡାକୁଛନ୍ତି, ସମସ୍ତେ ଡାକୁଛନ୍ତି। ହେଲେ ଆପଣଙ୍କଠୁ କ'ଣ ଜାଣିବାକୁ ଚାହିଁବା? ମୋତେ କହିଲେ ମୁଁ କହିବି ମୁଁ ଗୋଟେ ଡାକୁନି, କାହିଁ ଡାକିବି ଯେ ସେ ତ କହିବ ମୋର କାନ ନାହିଁ, ମୋ ପାଖକୁ ଡାକିଲେ ସେ କହିବ ମୋର ହାତ ନାହିଁ, ଏ ଗୋଡ଼ ନାହିଁ। ଆଉ ମୁଁ ଯଦି ତା ପାଖକୁ ଯିବି କୋଳେଇ ନେବ, କହିବ ମୋର ଦେଖୁନୁ ଲମ୍ବା ହାତ, ମୁଁ କୁଆଡ଼େ ହାତ ଯାଇଛି ଅଛି କି? ତାହେଲେ ଆପଣ ଯେଉଁ କହୁଛନ୍ତି ଯେ ନାଇଁ ମୁଁ 15-20 ବର୍ଷ ହେଲା ଜାଣୁଛି ସେ ମୋର ଆତ୍ମା, ସେ ମୋର ସବୁ କିଛି, ଠିକ୍ ଅଛି ନା, କ'ଣ ପାଇଁ କେମିତି କ'ଣ ଆପଣଙ୍କ ଟିକେ ଉଦାହରଣ ଟିକେ ଭକ୍ତମାନେ ଚାହିଁଛନ୍ତି ତାଙ୍କୁ କହିଲେ ଟିକେ ଆମେ ବି ସେମିତି ମନ ପ୍ରାଣ ହୃଦୟ ବୋଲି ଭାବିବା।
ନା ନା, ସେମିତି କିଛି ମନରେ ସମସ୍ତଙ୍କ ଆଗରେ କିଛି କହିହେବନି। ମୋ ମନ
ବଢ଼ିଆ କଥା ମା, ବଢ଼ିଆ କଥା ଟିକେ କହିଲେ।
କିଛି ଜାଣେନି, କେବଳ ଜଗନ୍ନାଥଙ୍କ ଛଡ଼ା ମୁଁ ଆଉ କିଛି ଜାଣେନି। ଯାହାକୁ ଦେଖି ସମସ୍ତଙ୍କୁ ଜାଣେ, କିନ୍ତୁ ପ୍ରଭୁ ସବୁ ତୁମରି ଇଚ୍ଛା, ତୁମେ ଯାହା କରିବ ତମ ଇଚ୍ଛା ସବୁ, ତମେ ଯେମିତି ରଖିବ, ଯେମିତି ନବ, ଯୁଆଡ଼େ ନେବ ମୁଁ ସିଆଡ଼େ ଯିବି, ପିଲାମାନଙ୍କୁ ଯୁଆଡ଼େ ନେବ ସେମାନେ ସିଆଡ଼େକି ଯିବେ, ସବୁ ତୁମରି ଇଚ୍ଛା, ମୁଁ ଆମର କିଛି ନାହିଁ।
ତାଙ୍କ ଇଚ୍ଛା କହିବାରେ ଏମିତି କେବେ ଆପଣ ଭାବିଛନ୍ତି ଯେ ନାଇଁ ମୋ ପିଲାମାନଙ୍କୁ ଯୁଆଡ଼େ ନବ ମୁଁ ଇଆଡ଼େ ନଉଛି, ଏଇଟା ପ୍ରଭୁଙ୍କ ଇଚ୍ଛା, ସେମିତି କେବେ ହେଇଛି?
ସବୁ ପ୍ରଭୁଙ୍କର ଇଚ୍ଛା ଆଜ୍ଞା, ସବୁ ପ୍ରଭୁଙ୍କର ଇଚ୍ଛା। ପ୍ରଭୁଙ୍କ ଇଚ୍ଛାରୁ ଦୁଇଟି ପୁଅ ଯାକ ଭଲରେ ରହିଛନ୍ତି, ପାଠଶାଠ ପଢ଼ିକି ଚାକିରି ବାକିରି ବି କରିଛନ୍ତି, ସମସ୍ତେ ବହୁତ ଭଲ ଆଜ୍ଞା।
ପରିବାର ହସ ଖୁସି ସୁଖ ଶାନ୍ତି ସବୁ କିଛି ଅଛି, ଆଉ କିଛି ଅସୁବିଧା ନାହିଁ ଆମର।
ବହୁତ ବଢିଆ।
ଆଜ୍ଞା।
ଏ ତ ହବା ଦରକାର। ଏଇ ତ ନାଇଁ, ଶୁଣନ୍ତୁ, ଧନ ସମ୍ପତ୍ତି ତାକୁ ଛାଡି, ଧନ କାହାକୁ କହନ୍ତି?
ସଂସାର। ଏ ପିଲା ଛୁଆ,
କୋଟିଏ ଟଙ୍କା ଯାହା ପାଖରେ ଆଉ
ପିଲା ଛୁଆ ସୁଖର ସଂସାର ହିଁ ହଉଛି ସବୁ କିଛି ଭଲ।
ବଢିଆ କଥାଟିଏ ମା କହିଲେ। ବାସ୍ତବରେ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ଆସି ହେବ ଉପସ୍ଥିତ। ଧର୍ମ ରୂପକ ଧନ ହିଁ ଆମର ସଞ୍ଚୟ, ୟାକୁ ଧନ କୁହନ୍ତିନି। ଆପଣ ଯୋଉ ବାରମ୍ବାର କହୁଛନ୍ତି ମୋର ଧନ ସମ୍ପତ୍ତି କିଛି ଦରକାର ନାହିଁ, ତାକୁ ଭୁଲି ଯାଆନ୍ତୁ। ସେଗୁଡ଼ିକ ପ୍ରକୃତ ଧନ ନୁହଁ, ସେଟା ଅଧନ, କୁଧନ।
ସେୟାକୁ ଆମେ ନେଇକି ଯିବା। ହଜାରେ ଆମେ ଧନ ସମ୍ପତ୍ତି ରଖିଛେ, ଆମକୁ କିଏ ନେବ? ଆମେ କିଛି ନେଇକି ଯିବା ନାହିଁ। ଆସିଛେ ଏକା, ଯିବା ଏକା, ସାଙ୍ଗରେ କେହି ନଥିବେ, ସଖା ବନ୍ଧୁ ବାନ୍ଧବ କେହି ନଥିବେ, ପୁଅ ଝିଅ କେହି ନଥିବେ। କେବଳ ଧର୍ମ ଯେତିକି କରିଛେ, ଠାକୁରଙ୍କୁ ଯେତିକି ଡାକିଛେ।
ଏଇ ଯୋଉ ଧର୍ମ କରିବା ଭିତରେ କେବେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି? କେବେ ଯେମିତି ପୂଜା କଲେ କି କ'ଣ କଲେ, ଏମିତି ଠାକୁରଙ୍କୁ କେବେ ସ୍ୱପ୍ନରେ ଆସିବା ବା କିଛି ଅଛି?
ରାତିରେ ପ୍ରାୟ କାର୍ତ୍ତିକ ମାସ ଅଁଳା ନବମୀ ମୁଁ ଅରୁଆ ଖାଇବି। ଏବେ ଚଉରା ମୁର୍ଜ ସବୁ ରାଧାକୃଷ୍ଣ ମନ୍ଦିର ଯାଉଛି, ଠାକୁର ଦର୍ଶନ କରିକି ଆସୁଛି ସବୁବେଳେ ପ୍ରାୟ। ଜଗନ୍ନାଥ ମୁଁ ତ ବାଉଳି ବାଳି ହେଇ କହିବି, ଜଗନ୍ନାଥ ପ୍ରଭୁ ପ୍ରଭୁ ସବୁ ତୁମର ଇଚ୍ଛା, ଖାଲି ଏତିକି। ଆଜ୍ଞା, ଖାଲି କହିବି ପ୍ରଭୁ ସବୁ ତୁମର ଇଚ୍ଛା, ଆଉ କିଛି ମୋ ପାଟିରୁ ବାହାରୁ ନାହିଁ, କେବଳ ସବୁ ତୁମର ଇଚ୍ଛା ହେ ପ୍ରଭୁ।
ସେ ତ ସେ ଭାଇଟି କହୁଛି, ସେଟା ସିଏ ବି କହୁଛି, ସମସ୍ତେ ହିଁ ସେଇଆ କହୁଛନ୍ତି, କିଏ ନ କହୁଛି? ସବୁ ପ୍ରଭୁ ତୁମର ଇଚ୍ଛା, ଯୋଉଠି ଆମ ହାତ ନ ପାଇବ ସେଠି ମହାପ୍ରଭୁ।
ପ୍ରଭୁଙ୍କର ବିନା ଅନୁମତିରେ ଗଛରୁ ପତ୍ରଟେ ହଲିବନି, ପବନ ହବନି, କିଛି
ଇଏ ତ ଭକ୍ତଚରଣ ଦାସ ଲେଖିଥିଲେ, ପାଠ ପଢିଲା ବେଳେ ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷ ଲାଗିଛି କାହିଁ। ଆପଣଙ୍କ ମୁହଁରୁ ଗୋଟେ ଅନୁଭୂତି ଆମେ ପାଇଲୁନି।
ଆଜ୍ଞା।
ଯାହା ଗୋଟେ ବଢିଆ କଥା, ମା ଏତେ ଖୁସିରେ ଅଛନ୍ତି ସେ କହିବି ପାରୁନାହାନ୍ତି। ବାସ୍ତବରେ ସତ କଥା, ଯାହାକୁ ସବୁ କିଛି ଖୁସି ଦେଇଛନ୍ତି ସେ ଖୁସି ହିଁ ତାର ଅନୁଭୂତି, ଆଉ କ'ଣ? ଏଇଟା ହିଁ ଭଲ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁବେଳେ ମୁଁ କେବଳ ଜଗନ୍ନାଥ ଟିଭି ଲଗେଇବି, ଭଜନ ଲାଗିଥିବ, ମୁଁ ଘର ସବୁ ଯାହା କାମ କରୁଥିବି, ଟିଭି ଘରେ ଥାଇ ଟିଭି ଲାଗିଥିବ, ଯେତେବେଳେ ବସିକି ଦେଖିବି ଜଗନ୍ନାଥ କେବଳ, ଆଉ ଅନ୍ୟ କୌଣସି ଚ୍ୟାନେଲ ମୁଁ ଦେଖେ ନାହିଁ। ଜୟ ଜଗନ୍ନାଥ ନହେଲେ ପ୍ରାର୍ଥନା ଟିଭି, ଏଇ ଦୁଇଟା ଚ୍ୟାନେଲ ମୁଁ କେବଳ ଦେଖେ।
ହଉ, ବଢିଆ କଥା। କ'ଣ ଅଛି ସେଥିରେ? ମହାପ୍ରଭୁଙ୍କର ମାନେ ରୂପ ଦେଖିବା କଥା, ତେଣୁ ବହୁତ ସୁନ୍ଦର। ତେବେ ମା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବେ?
ସମସ୍ତେ ଏମିତି ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ। ଆମେ ଘରେ ବସି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜଗନ୍ନାଥଙ୍କୁ ଦର୍ଶନ କରୁଛେ, ପତିତପାବନଙ୍କୁ ସକାଳୁ ସନ୍ଧ୍ୟା ଯାଏଁ ଦର୍ଶନ କରୁଛେ। ଆଉ ନମିତା ଅଗ୍ରୱାଲ ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ଫଳରେ କି ଆମେ ଘରେ ବସିକି ପୁରୀର ସବୁ ଯାନି ଯାତ୍ରା ଭଲ ମନ୍ଦ ଦେଖିପାରୁଛେ ଘର ଭିତରେ ବସିକି ଏଠି।
ଆପଣ ତ କହିଲେ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ବହୁତ ଧନ୍ୟବାଦ, କିନ୍ତୁ ବାସ୍ତବରେ ସତ କଥା କହିଲେ ଆପଣମାନଙ୍କ ଭଳି ଆମର 4 କୋଟି ଓଡ଼ିଆ ହିଁ ୟାର ଶ୍ରେୟ। ମାନେ ସାର୍ଙ୍କ ଯାହା କହିବା ଆଉ ମା ମ୍ୟାଡ଼ାମ୍ ମଧ୍ୟ ସେଇଆ କୁହନ୍ତି, ଇଏ ଆମ ଚ୍ୟାନେଲ କିଛି ନୁହେଁ, 4 କୋଟି ଓଡ଼ିଆଙ୍କୁ ହିଁ ଆପଣ ଧନ୍ୟବାଦ ଦିଅନ୍ତୁ।
ଆଜ୍ଞା, ସବୁ ସମସ୍ତଙ୍କୁ ଧନ୍ୟବାଦ। ଆମେ ଯାଇକି ଜୟ ଜଗନ୍ନାଥ ଚ୍ୟାନେଲ ଦେଖିପାରୁଛେ, ଘରେ ବସି ପତିତପାବନ ଦର୍ଶନ କରିପାରୁଛେ, ନୀଳଚକ୍ର ଯେତେବେଳେ ପତାକା ଲାଗି ହେଉଛି ସେତେବେଳେ ବି ଦର୍ଶନ କରିପାରୁଛେ। ଆଉ ସମସ୍ତଙ୍କୁ ଧନ୍ୟବାଦ।
ଇଏ ମା ଯାହା ହଉ ବଢ଼ିଆ ଭଲ ସେ ସବୁ ଯାକ ଦେଖୁଛନ୍ତି। ମା, ଆପଣ କରନ୍ତି କ'ଣ?
କିଛି ନାହିଁ, ମୁଁ ଗୃହିଣୀ।
ହଁ, ହାଉସ୍ ୱାଇଫ୍। ବଢ଼ିଆ ମହାପ୍ରଭୁ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ହେଉଛି ସମୀର କୁମାର ସାହୁ। ମୁଁ ଖାନନଗର, କଟକ ଖାନନଗରରୁ ଆସିଥିଲି।
କଟକ ଖାନନଗର, ସମୀର କୁମାର ସାହୁ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି କ'ଣ, ଏଇ ମାସ ଯେଉଁ ଅଗଷ୍ଟ ମାସ ଆମେ ଆସିଥିଲୁ 15 ତାରିଖ ଦିନ, ମାନେ ଏତେ ଭିଡ଼ ଥିଲା ଯେ ମୋ ପୁଅ ଦେଖିପାରିଲାନି, ମୋତେ ଭାରି ଦୁଃଖ ଲାଗିଲା। ମୁଁ ଭିଡ଼ ଭିତରୁ ପୁଅକୁ ବାହାର କରି ନେଇ ପଳେଇ ଆଇଲି। ମୋ ସ୍ତ୍ରୀ ଆସିଥିଲା, ବାପା ବି ଆସିଥିଲେ, ମୋ ଝିଅ ଆସିଥିଲେ, ସିଏ ବି ଆଉ ସମ୍ଭାଳି ପାରିଲେନି। ଲାଷ୍ଟକୁ ସେମାନେ ବି ସମସ୍ତେ ପଳେଇ ଆଇଲେ, କହିଲେ ବାବା ଆଉ ତୁମେ ପଳେଇ ଆଇଲ, ଆମେ ଆଉ ଭଲ ଲାଗିଲାନି। ଆମେ ସେଇଠୁ ବସିଲୁ ମୁକ୍ତି ମଣ୍ଡପରେ, ଡାକିଲି, ମୁଁ କହିଲି ବା ଠାକୁର ମୋତେ ଯାହା କରୁଛ କର, ମୋତେ ଟିକେ ଦର୍ଶନ ଟିକେ ଦିଅ। ଯାହା ହଉ ଏତିକିରେ ମୁଁ ଆସିଲି। ତାପରେ ଅବଢ଼ା ଖାଇଲି। ଅବଢ଼ା ଖାଇସାରିଲା ପରେ ତାପରେ ଗଲି ଠାକୁରଙ୍କୁ ଦର୍ଶନ କରିବା। ଆଉ ଜଗା ଦର୍ଶନ ଏମିତି ହେଲା ଯେ ମୁଁ ଏତେ ଥର ଆସିଛି ପୁରୀକି, କେବେ ବି ମୁଁ ଏମିତି ଦର୍ଶନ କରିନଥିଲି। ମୋର ଏଇଟା ଗୋଟେ ବଡ଼ ଅନୁଭୂତି ରହିଲା। ମୁଁ କହିଲି ଯାହା ହଉ ଠାକୁରଙ୍କୁ ଡାକିଲା ପରେ ମୋ ପୁଅ ଦେଖିପାରିଲାନି, କିନ୍ତୁ ସମସ୍ତେ ଦେଖିଲେ।
ଯାହା ହଉ, ବଡ଼ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳ 5ଟାରୁ ଉଠିକିନା ଟିଭି ଲଗେଇକିନା ଆଗେ ଦେଖେ। ଠାକୁରଙ୍କୁ ଦର୍ଶନ କରିସାରିଲେ ବେଳେବେଳେ ପହଡ଼ ଖୋଲିଥାଏ, ବେଳେବେଳେ ଖୋଲି ବି ନଥାଏ। ଠାକୁର ମୁଣ୍ଡିଆ ମାରିକିନା ମୁଁ ଯାଏ ଗାଧୁଆ ପାଧୁଆ କରି। ସକାଳୁ ମୋର ମର୍ଣ୍ଣିଂ ଅଫିସ୍, ମୁଁ ଜୟ ଜଗନ୍ନାଥ ସବୁବେଳେ ଦେଖେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା କ'ଣ, ସକାଳୁ ଉଠି ଜୟ ଜଗନ୍ନାଥ ଟିଭି ଚାନେଲ ଦେଖନ୍ତୁ। ଠାକୁରଙ୍କ ନାଁ ଧରି ଯାହା କରିବା କଥା ଆଗେ ଠାକୁରଙ୍କ ନାଁ ଧରିକିନା ସେ ଦିନଟା ଆପଣଙ୍କର ଇଏ ଆରମ୍ଭ କରନ୍ତୁ।
ଭେରି ଗୁଡ୍ ମେସେଜ, ବହୁତ ସୁନ୍ଦର କଥାଟି ଆପଣ ଶୁଣିଲେ। ଯାହା କରୁଛନ୍ତି କରନ୍ତୁ, ଘରୁ ବାହାରୁଛନ୍ତି ନା, ମହାପ୍ରଭୁଙ୍କ ନାଁ ଟିକେ ଧରିକି ଜୟ ଜଗନ୍ନାଥ କହିକି ବାହାରି ଯାଆନ୍ତୁ, ଦେଖିବେ ସବୁ କାମ ଶୁଭ। ଆଉ ତା ଭିତରେ ଯଦି ବା କିଛି ବିଘ୍ନ ଥାଏ, ଆଂଶିକ ମାତ୍ରାରେ ଆସିକି ସେ କଟିଯିବ। ଠିକ ନା?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
କରିଛି ଆଜ୍ଞା ସେମିତି। ମୁଁ ଯେତେବେଳେ ଘରୁ ବାହାରିବି, ଗାଡ଼ିଟା ଧରି ଠାକୁର ମୁଣ୍ଡିଆ ମାରି ଜୟ ଜଗନ୍ନାଥ। ମୋ ଯୁଆଡ଼େ ଯାଇଛି ବି ମୋର ସଫଳ ହେଇଛି। କାଲି ଏତିକି ଆଜି ଗୁହାରି କରିବାକୁ ଆଇଛି ଜଗନ୍ନାଥ ବାବୁ, ଚାକିରି ଟେମ୍ପୋରାରୀ ଅଛି, କେମିତି ପରମାନେଣ୍ଟ ହଉ ଠାକୁର, ଏତିକି ମୋର ଗୁହାରି ଗୋଟେ ଶୁଣ, ଏତିକି, ଆଉ କିଛି କହିବାକୁ।
କେତେ ବର୍ଷ ହେଲାଣି?
ମୁଁ 20 ବର୍ଷ ହେଲା ଟେମ୍ପୋରାରୀ ଅଛି।
କାହିଁକି ମହାପ୍ରଭୁ ଏମିତି କରୁଛନ୍ତି ଭାଇ? ଆପଣମାନେ କୁହନ୍ତୁ, ବିଚାର କରନ୍ତୁ ଆଉ ମହାପ୍ରଭୁଙ୍କୁ ଟିକେ ଜଣାନ୍ତୁ। 20 ବର୍ଷ ହେଲା ଜଣେ ଲୋକ ଚାକିରି କଲେଣି। ତାପରେ ଆଉ ଗୋଟେ କଥା, ଆପଣ ଆଜିଠୁ ସେ ଟେମ୍ପୋରାରୀ ଆଉ ପରମାନେଣ୍ଟ କଥା ଭୁଲି ଯାଆନ୍ତୁ। ମାନେ ମୋତେ ମୋ ନିଜସ୍ୱ ଇଏ, ଏଇଟା ସେମିତି କିଛି ନାହିଁ, ନିଜସ୍ୱ ହିସାବରେ କାହିଁ ଆସୁଛି ଭାଇ? ଆମର ଇଏ ଶରୀର ତ ପରମାନେଣ୍ଟ ନୁହଁ। 20 ବର୍ଷ ତ ଗଲାଣି। ମହାପ୍ରଭୁଙ୍କୁ ଗରୁଡ଼ ଖମ୍ବ ମୁଣ୍ଡିଆ ମାରିଦେବେ, କୁଣ୍ଢେଇ ପକେଇବେ। ଟେମ୍ପୋରାରୀ ପରମାନେଣ୍ଟ, ତୁ ହିଁ ପରମାନେଣ୍ଟ, ମୁଁ ହେଉଛି ଟେମ୍ପୋରାରୀ। ତା ଭିତରେ ମୋ ଚାକିରି ପରମାନେଣ୍ଟ ହବ କି ଟେମ୍ପୋରାରୀ ହବ ତୁ ଜାଣିଥିବୁ। ମୁଣ୍ଡିଆ ମାରିଲି, ତୁଳସୀ ଟିକେ ପାଇଲି, ତୁଳସୀ ନେଉଛି, ଘରକୁ ଯାଉଛି। ହେଲା, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୁଁ କୋଣାର୍କରୁ ଆସିଛି, ଅନସୂୟା ବେହୁରା।
ଅନସୂୟା, କୋଣାର୍କ। ଆଚ୍ଛା, ବଢ଼ିଆ କଥା କୋଣାର୍କ କଥା। ବିରାଜେ ବକ୍ଷେ ଯାର ପ୍ରତ୍ୟକ୍ଷେ, ପୁରୀ କୋଣାର୍କ ଭୁବନେଶ୍ୱର, ତୁହି ଟିକି ସେହି ମହିୟସୀ ମହି, ଉତ୍କଳ ଜନନୀ ଅଟୁ ଆମର। ଉତ୍କଳ ଜନନୀର ଗର୍ବ, ଉତ୍କଳର ଗର୍ବ, ଗୋଟିଏ ପୁରୀ, ଗୋଟିଏ କୋଣାର୍କ, ଗୋଟିଏ ଭୁବନେଶ୍ୱର, ଟ୍ରାୟାଙ୍ଗଲ। ଆଚ୍ଛା ହଉ ମା, କ'ଣ କେମିତି ରହିଛି ଅନୁଭୂତି?
ଜଗନ୍ନାଥଙ୍କ ବରାଦ ଥିବାରୁ ଆମେ କାର୍ତ୍ତିକ ମାସ ପ୍ରଥମରୁ ଆସିବୁ ଆସିବୁ ବୋଲି ଆସିପାରିନଥିଲୁ। ପ୍ରଭୁ ଜଗନ୍ନାଥଙ୍କର ଆଜି ବରାଦ ଥିବାରୁ ଆସିବାରୁ ଗୁରୁବାର ଦର୍ଶନ ବହୁତ ବଢ଼ିଆ, ଖୋଲା ଦର୍ଶନ ପାଇକି ବହୁତ ଖୁସି ଲାଗୁଛି।
ଖୋଲା ଦର୍ଶନ ପାଇଲେ, ଗୁରୁବାରରେ ଦର୍ଶନ ପାଇଲେ, ମା ମହାଲକ୍ଷ୍ମୀ ଦର୍ଶନ କଲେ ନା ନାହିଁ?
ଆଜ୍ଞା, ମହାଲକ୍ଷ୍ମୀ ବି ବଢ଼ିଆ ଦର୍ଶନ କରୁଛୁ।
ମହାଲକ୍ଷ୍ମୀ ଭଲ ଦର୍ଶନ କଲେ। ତେବେ କ'ଣ କେମିତି ଅନୁଭବ କରିଛନ୍ତି ଯେ ନାଇଁ ମୁଁ ମହାପ୍ରଭୁଙ୍କୁ ଦର୍ଶନ କଲି, ମୋତେ ଭଲ ଲାଗିଲା, କ'ଣ ଅନୁଭୂତି ରହିଛି?
ପ୍ରଭୁ ଜଗନ୍ନାଥଙ୍କୁ କାର୍ତ୍ତିକ ମାସ ପ୍ରଥମ ପ୍ରଭୁ କେବେ ତମକୁ ଦର୍ଶନ କରିବି, ପ୍ରଭୁ ଆଜି ଦର୍ଶନର ସୁଯୋଗ ପାଇଥିବାରୁ।
କେବେଠାରୁ ଭାବିଥିଲେ ଏମିତି?
କାର୍ତ୍ତିକ ମାସ ପ୍ରଥମରୁ ଭାବିଥିଲି।
ଆଗରୁ କେବେ କାର୍ତ୍ତିକ ମାସରେ ଦର୍ଶନ କରିନଥିଲେ?
ନା, ବହୁତ ପ୍ରତିବର୍ଷ ଆସୁଛୁ ପ୍ରଭୁଙ୍କ ପାଖକୁ। ପ୍ରତିବର୍ଷ ଆସୁଛୁ କାର୍ତ୍ତିକ ମାସ ପ୍ରଭୁଙ୍କ ପାଖକୁ।
ପ୍ରତି ବର୍ଷ କାର୍ତ୍ତିକ ମାସରେ ମହାପ୍ରଭୁଙ୍କୁ ଦର୍ଶନ କରୁଛୁ। କେତେ ବର୍ଷ ହେଲାଣି ଏମିତି?
ଏମିତି ପ୍ରଥମରୁ ବାଡ଼ ବେଳୁ ବି ବିବାହ ହେଲା ପର୍ଯ୍ୟନ୍ତ ପ୍ରତିବର୍ଷ ପ୍ରଭୁଙ୍କ ପାଖକୁ ଆସୁଛୁ।
ଏ ବାଡ଼ୁଅ ବେଳରୁ ମଧ୍ୟ, ମାନେ ବାହାଘର ପରଠାରୁ ଆଜି ପର୍ଯ୍ୟନ୍ତ ସେ ପ୍ରତିବର୍ଷ ଏଇ କାର୍ତ୍ତିକ ମାସରେ?
ଆଜ୍ଞା।
ଆଉ ଗୋଟେ କଥା ଦେଖନ୍ତୁ, ମହାପ୍ରଭୁ ପ୍ରତିବର୍ଷ ଆମେ ଶପଥ କରିଥିବା କୌଣସି ଗୋଟେ ଏଇ କାମ କରିବା ବୋଲି ହେଇପାରେନି, କିନ୍ତୁ ମହାପ୍ରଭୁଙ୍କ ନାଁରେ ମୁଁ କାର୍ତ୍ତିକ ମାସରେ ଯିବି ମାନେ ସେ ଆସିକିରି ପହଞ୍ଚି ଯାଉଛନ୍ତି। ଏମିତି ବାଡ଼ୁଅ ବେଳୁ ତ ଆପଣ କହୁଛନ୍ତି, ତଥାପି ମହାପ୍ରଭୁ କିଛି ଅନୁଭବ କରିଛନ୍ତି? କେତେବେଳେ ଡାକିଲେ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଶୁଣୁଛନ୍ତି?
ବହୁତ ଥର ଜଗନ୍ନାଥ ପ୍ରଭୁ ବହୁତ ବଡ଼ ବଡ଼ ବିପଦରୁ ରକ୍ଷା କରୁଛନ୍ତି। ସ୍ୱାମୀଙ୍କ ଦେହ ଖରାପ, ପ୍ରଭୁ ଜଗନ୍ନାଥଙ୍କୁ ଡାକିଦେଲେ ପ୍ରଭୁ ଜଗନ୍ନାଥ ଶୁଣନ୍ତି। ପ୍ରଭୁ ବହୁତ ବଡ଼ ବଡ଼ ବିପଦରୁ ମୋତେ ରକ୍ଷା କରୁଛନ୍ତି ଆଜ୍ଞା।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ଚ୍ୟାନେଲ ବହୁତ ବଢ଼ିଆ ଚ୍ୟାନେଲ, ଦେଖିକି ବହୁତ ଖୁସି ଲାଗୁଛି। ଘରେ ବସି ପ୍ରଭୁ ଜଗନ୍ନାଥଙ୍କୁ ଦେଖିପାରୁଛୁ, ମଙ୍ଗଳ ଆଳତୀ ବି ଦେଖିପାରୁଛୁ। ବହୁତ ଖୁସି ଲାଗୁଛି ଜଗନ୍ନାଥ ଚ୍ୟାନେଲ। ପ୍ରଭୁ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ମଧ୍ୟାହ୍ନ ସମୟରେ କିଛି ସୁଖ, କିଛି ଦୁଃଖ, କିଛି ହାନି, କିଛି ଲାଭ, ଅନେକ ଗୁଡ଼ିଏ କଥା ପ୍ରସଙ୍ଗକୁ ନେଇ ଅନୁଭବର କାର୍ଯ୍ୟକ୍ରମ ଆମର ଏଯାବତ ଆଗେଇ ଚାଲିଲା। ତେବେ ସମୟ ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। କ'ଣ କହୁଛନ୍ତି, ସାଙ୍ଗ କରିବା? ନିଶ୍ଚିତ ଭାବରେ ସମୟ ହେଇଯାଇଛି, ସାଙ୍ଗ କରିବା। ହଁ, ସାଙ୍ଗ କରିବା ପୂର୍ବରୁ ଅଧମ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହିଁବ, ଆପଣମାନେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ବିଷୟରେ ଜାଣନ୍ତୁ। ଆଉ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନ ନିଶ୍ଚିତ ଭାବରେ ଶ୍ରବଣ କରନ୍ତୁ। ଏ ଅଧମର ଗୋଟିଏ ବିନମ୍ର ଅନୁରୋଧ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁକି, ଆସନ୍ତୁ ନା ଏକ ସ୍ୱରରେ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।